ଫାଇନାଲି ଭୁବନେଶ୍ୱର ମିଟ୍ କରିବାକୁ ଆସିଛନ୍ତି ସାଙ୍ଗ ରାଉରକେଲା।
ବହୁତ ଆମର
ତ ବହୁତ ଦୂରରୁ ଆସିଥିବା ଦିଦି ଆମର ରାଉରକେଲା ଏଇନା ବିଦାୟ। ତ ଏବେ ଆମେ ବିଦାୟ ରଜନୀ କରିବାକୁ ଯାଉ ସହିତ ଇଏ ଗୋଟେ ସ୍ପେଶାଲ ଆସିଯାଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏ ଡିଜାଇନଟା।
ଆଗେ ପିନ୍ଧି ଚେକ୍ କରିବା।
ପିନ୍ଧିକି ଆଗେ ଚେକ୍ କରିବା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ବହୁତ ଖୁସିର ଦିନ, କାହିଁକି ଆମର ବହୁତ ଦିନ ପରେ ଜଣେ ଦିଦି ଦେଖାହେବେ। ଆଉ ଦିଦି ମାନେ କିଏ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ କେଉଁଠୁ ଆସିଛନ୍ତି। ବହୁତ ଦୂରରୁ ଆସିଛନ୍ତି ଖାସ୍ କରି ଦେଖା କରିବାକୁ। ତ ଏତେ ଆମେ ଏକ୍ସାଇଟେଡ଼ ଅଛୁ, ଭିଡ଼ିଓ ତ ବହୁତ କିଛି କରିହେଉନି, ଯେତିକି କରିହେଇଛି ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ବହୁତ ଦୂରରୁ ଆସିଲେ ସାଙ୍ଗ, ବହୁତ ଦିନ ପରେ, କେତେ ବର୍ଷ ପରେ ଦେଖା ହେଲା? ତ ଦିଦିଙ୍କର ଆସିଛନ୍ତି 14-15 ବର୍ଷ ପରେ ସାଙ୍ଗ।
14-15 ବର୍ଷ ହେଇଗଲାଣି। ନାଇଁ, 14-15 ବର୍ଷ ହେଲେ ଆମର କଲେଜ ଲାଇଫ ସରିଗଲାଣି। ତାପରେ ଆମ ବ୍ୟାଚ୍ ଫିଷ୍ଟରେ ଆମର ଭେଟା ଭେଟି ହୁଏ।
ତ ବର୍ଷ 2 ବର୍ଷ ଥରେ ଭେଟ ହୁଅନ୍ତି।
ବର୍ଷ ବର୍ଷ ବ୍ୟାଚ୍ ଫିଷ୍ଟ ହୁଏ।
ଆଉ ଫାଇନାଲି ଭୁବନେଶ୍ୱର ମିଟ୍ କରିବାକୁ ଆସିଛନ୍ତି ସାଙ୍ଗ ରାଉରକେଲା।
ବହୁତ ଆମର ମାନେ କଣ କହିଲ, କ୍ଲୋଜ, ରାଉରକେଲାରୁ ଆଇଛି, ମାନେ ଏତେ ଦୂରରୁ ଆଇଛି ସେ ଦେଖା କରିବାକୁ।
ତ ଏବେ ଆଜି ଯେହେତୁ ସଣ୍ଡେ ଅଛି, ଏଟା ନନଭେଜରେ ବାରି ହେଇଛି, କିନ୍ତୁ ସାଧା ସବୁ ଖାଉଛନ୍ତି, ଭଜା। ତ ଘର ଭିତରେ ଅଛନ୍ତି ଭାଇନା ଆମର, ଆଉ ଏଠି ଆମର ମ୍ୟାଡ଼ାମ ବସିଛନ୍ତି, ମାନେ ଆମ ଦିଦି। ଆଉ ତ ଚାଲନ୍ତୁ ଏବେ ଟିକେ ପଖାଳ ଖାଇଦେବା। ଆଉ ଯିବାକୁ ଯିବାକୁ ବାହାରିଲେ, କିନ୍ତୁ ଭିଡ଼ିଓ କରିବାକୁ ଜମା ମନ ନାହିଁ, ଏବେ ମନେ ପଇଲା।
ରାତିରେ ଯୋଉ କଣ, ସରି, ଦି ଜଣ ଯାକ ଖାଉଛନ୍ତି, ଆମେ ଦି ସାଙ୍ଗ, ସେ ପୁଅ ପିଲା ଦି ସାଙ୍ଗ, ସେ ତାଙ୍କର ଆଇଁଷ ପାଟି ଖାଉଛନ୍ତି ଘର ଭିତରେ।
ତାଙ୍କର ଚିଙ୍ଗୁଡ଼ି ଖାଉଛନ୍ତି।
ପାଣି।
ବାବୁନ।
ଆଜ୍ଞା।
ତ ଏବେ ଆମର କିଏ ଆସିଛନ୍ତି?
ମୋ ତୁଇ ପିଲା ଆସିଛନ୍ତି।
ତୁଇ ପିଲା ଆମର ଆସିଛନ୍ତି। ତ ଏବେ ଆମର ଗେଷ୍ଟ ଆମର ଦିଦି ବାହାରିଲେ ଯିବା ପାଇଁ, ତ ସେଠି ଅଛନ୍ତି, ବାହାରୁଛନ୍ତି। ତ ଚାଲନ୍ତୁ ତାଙ୍କୁ ବିଦାୟ କରିବା। ତ ଏବେ ଆମର ଦିଦି ମାନେ ରେଡି ହେଇକି ବାହାରି ଗଲେ।
ବାଏ ବାଏ।
ତ ବହୁତ ଦୂରରୁ ଆସୁଥିବା ଦିଦି ଆମର ରାଉରକେଲା ଏଇନା ବିଦାୟ, ରାଉରକେଲା ନାଇଁ, ଏଇନା ଗାଁକୁ ବିଦାୟ ହେବେ, ଶାଶୁଘର ନାଇଁ। ତ ଭାଇ ଆମର ରେଡି ସେଠି ବସିଛନ୍ତି।
ରଜ ପରେ ଫେର କେବେ ଆସିବୁ କହ?
ଇଏ ତାଙ୍କର ବଚ୍ଚାଟେ ଛାଡିକି ଆଇଛନ୍ତି, ସେଥିପାଇଁ ଟେନସନ ଅଛନ୍ତି।
କେତେ ଦିନରେ ରଜକୁ?
କୋଉଠି ପିଲାଙ୍କର ଛୁଟି, ମାନେ ପିଲାଙ୍କ ଉପରେ ଡିପେଣ୍ଡ ହେଇନା, ପିଲା ଛୁଟି ହେଲେ ମା ମାନେ ଭୁଲିବେ, ବାପା ମାନେ। ତ ଆମର ତ ସେ ଅବସ୍ଥା, ଆମେ କଣ କରିପାରିବୁ? ତ ଚାଲ। ତ ଭାଇ, କେମିତି ଲାଗିଲା କୁହ ଆମ ଏଇଠି ଆସିକି? ଭଲ ଲାଗିଲା ଟି? ଟେନସନ ହେଇଯାଇଥିବ ଏଠି ରହିକି ନା କଣ? ଟେନସନ
ତମର ସେଠି ଏପ୍ରିଲ ମାସରେ ଖରା ନାହିଁ? ମାନେ ଖରା ଅଛି ଯେ
ତମକୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା।
ଆକ୍ଚୁଆଲି ମୁଁ ତାଙ୍କ ସାନ ଭଉଣୀ, ବହୁତ ସାନ, କିନ୍ତୁ ମୁଁ ତାଙ୍କୁ ଯେମିତି ବିହେଭିୟର କରୁଛି ବଡ ଭଉଣୀ।
ଆମର ସେମିତି କିଛି ନାହିଁ, ଆମର ସବୁ
ତ ମିସିଂ, ବହୁତ କ୍ଲୋଜ ଆମର।
ଆସିକି ବହୁତ ଖୁସି ଲାଗିଲା।
ଯାହା ହଉ।
ନା, ବହୁତ ଦୂରରୁ ଆଇଛି, ଧନ୍ୟବାଦ ଦି ଜଣଙ୍କୁ ନେଇକି ଆସିଥିବାରୁ। ତମକୁ ବେଶୀ
ଭାଇକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଯୋଉଟା କି ନେଇକି ଆସନ୍ତି ଏତେ ବାଟରୁ।
ହଉ, ପ୍ଲାନିଂ ଯେତେ ଥିଲେ ବି ଯେ ତାଙ୍କର ସହମତ ରହିବ।
ଝଗଡା ହେଲା, ଏଇଟା ଝଗଡା ହେଲା, ଏଇ ଝଗଡା କଲେ। ଦୁଇ ସାଙ୍ଗ ଝଗଡା କଲେ ବସିକି।
ମୁଁ ଚାଲିଲି।
ହଉ, ବାଏ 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 ବାଏ। ତ ଏବେ ଆମେ ବିଦାୟ ରଜନୀ କରିବାକୁ ଯାଉଛୁ। ସେ ଗାଡ଼ିରେ ଭାଇ ବସନ୍ତି, ଏ ଗାଡ଼ିରେ ଆମେ ଯାଇ ଚାଲୁଛୁ। ଏବେ ତାଙ୍କୁ ବସରେ ବସେଇକି, ବସ୍ ଷ୍ଟାଣ୍ଡରେ ବସେଇକି ନେଇକି ଆସିବା।
ଖାଇବା
ଆମେ ଆସିକି ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ପାଖରେ, ଯୋଉଟାକି ବସ୍ ଆସିଲେ ତାଙ୍କୁ ବିଦାୟ।
ସକାଳ ଜଳଖିଆ ବେଳେ
ସିଟ୍ ଅଛି ତ? Ready ready. ଏ ଖରାବେଳେ ଆସିଗଲା ମୋର ଗୋଟେ କୋରିଅର। ତ ବାବୁଙ୍କର ଆସିଯାଇଛି ବୋଲି, ସେ ତାଙ୍କରି ଜିନିଷଟା ଅଛି ବୋଲି ଫୋନ୍ ଆସିଛି, ତଳେ ଆସିଛନ୍ତି। ତ ଚାଲନ୍ତୁ ଏବେ ତଳକୁ ଯିବ। ସିଏ ଆସିକି ତଳେ ଆସିକି ହଲିଲେଣି ଆମ ମ୍ୟାଡ଼ାମ୍। ତ ତାଙ୍କ କୁଆଡ଼େ ମାମା ଆଇଛ? ହଁ, ତମ ଡ୍ରେସ୍ ଆସୁଛି। ତ ଫାଇନାଲି ଆମର ଆସିଯାଉଛନ୍ତି, କୋରିଅର ଆସୁଛନ୍ତି ଗାଡ଼ି। ତ ଏବେ ବାବୁନଙ୍କର ଆଇଛି। ଗୁନୁ, କାର ଆଇଛି? ହାଇ ଗାଇସ୍। କାର କ'ଣ ପାର୍ସଲରେ ଆଇଛି ମାମା?
ଆମ ଡ୍ରେସ୍ ବି ଯାଇଛି।
ଡ୍ରେସ୍ ଆଇଛି, ତମେ ଦିଅ, ମୁଁ ଅନବକ୍ସିଂ କରିବା। ଦିଅ। ବାବୁଙ୍କର ଆଖି ବୁଜୁଛନ୍ତି ତାଙ୍କର ଡ୍ରେସ୍ ଦେଖିବା ପାଇଁ। ଅନବକ୍ସିଂ ହେଉଛି। ହାଇ, ନିଅ ଏଇଠି। ଦେଖି ରେଡ଼ି ଅଛି, ଦେଖିବା ଖୋଲିକି ଏଟା। ତ ବ୍ଲାକ୍ କଲର୍ ଡ୍ରେସ୍। ଏଇଟା କୋଉ କଲର୍ ଅଛି?
Teddy, teddy.
ଏ କୋଉ colour?
Black colour.
Black colour.
Teddy, teddy.
Teddy dress. ତ ଦେଖିବା, ଦେଖିବା, ଖୋଲିକି ଦେଖିବା, ଦେଖ।
ହଁ, ଚାଲ।
ଚାଲ, ଦେଖ ମୋ ଡ୍ରେସ୍ ମାମା, ଦେଖ କେମିତିଆ ଲାଗୁଛି ମୋ ଡ୍ରେସ୍। କେମିତିଆ ଲାଗୁଛି? କେମିତିଆ ଲାଗୁଛି? ବଢ଼ିଆ ଲାଗୁଛି ଦେହରେ। ଇଏ କେମିତିଆ ଲାଗୁଛି ନା? ବ୍ୟୁଟିଫୁଲ ନା? ଭେଲଭେଟର ବଢ଼ିଆ ଅଛି।
ଆସନ୍ତୁ ଆଗେ ପିନ୍ଧି ଚେକ୍ କରିବା।
ପିନ୍ଧିକି ଆଗେ ଚେକ୍ କରିବା। ହଉ, ପିନ୍ଧିକି ଦେଖ, ତା ମନ ଶାନ୍ତି ହେଇଯାଉ। ଇଏ କେମିତିଆ ତା ବ୍ୟୁଟିଫୁଲ ନା? ବାଏ ବାଏ ନା, ଖୁସି ପୁରା। Thank you. ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି।
ଲାଇକ୍ କତେ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ତା ପାଇଁ। ତ ବାବୁଙ୍କର ଗୋଟେ ଆଉ ଗୋଟେ ସ୍ପେଶିଆଲ ଜିନିଷ ହେଇଛି। ଚାଲନ୍ତୁ, ସ୍ପେଶିଆଲ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖେଇବି। କ'ଣ ମାମା, ଦେଖିବ? ଦେଖିବ? ଆଖି ବୁଜା, ଦେଖେଇବି। ତ ଆସିଛି ଆଉ ଡ୍ରେସ୍ ଭିତରେ ତାଙ୍କର ଆଉ ଗୋଟେ ନୂଆ ଜିନିଷ ଆସିଛି। ଆଉ ତା ଭିତରେ ଗୋଟେ ଜିନିଷ ଅଛି। ଆଖି ବୁଜିଥା ମାମା। ନିଅ, ଆଖି ଖୋଲ। ଇଏ କ'ଣ ଅଛି ମାମା? ଦେଖ ଦେଖ, ମୁଁ ଖୋଲିଦେବି। ତ ବାବୁଙ୍କର ସ୍ପେଶିଆଲ ପାଉଁଜି ଆସିଛି ରଜରେ। ତ ଗୋଟେ ନୂଆ ପାଉଁଜି ଆସିଛି ବାବୁଙ୍କ ପାଇଁ ରଜରେ। ଆଉ ନାଇଁ ମାମା, କେତେ ଖୁସି? ବହୁତ ଖୁସି। ଆଉ ତ ଡ୍ରେସ୍ ତାଙ୍କର ତ ଆସିଯାଇଛି ସବୁ ଡ୍ରେସ୍। ଆଉ ଡ୍ରେସ୍ ସହିତ ଇଏ ଗୋଟେ ସ୍ପେଶିଆଲ ଆସିଯାଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏ ଡିଜାଇନଟା ବଢ଼ିଆ ଲାଗିଲା। ତ ସେଥିଲାଗି ଏଠି ଗୋଟେ ଝୁଲା ଭଳିଆ ଝୁଲିଛି, ତା ସହିତ ଏ ଡିଜାଇନଟା ମସ୍ତ ଲାଗିଲା ମୋତେ। ତ ସେଥିଲାଗି ମୁଁ ଏଇଟା ନେଇ ଆଇଲି। ଇଏ ଗୋଟେ ନୂଆ ଡିଜାଇନଟା ବଢ଼ିଆ ଲାଗୁଛି। ତ ବାବୁନୁ ସାଙ୍ଗେ ସାଙ୍ଗେ ଗୋଡ଼ ଲମ୍ବେଇ ଦେଇଛନ୍ତି, ଦେଖା ମୋତେ ପିନ୍ଧେଇ ଦିଅ। ନାଇଁ, ରଜ ଆହୁରି ଅଛି 5 ଦିନ, ତା ଦେହରେ ଇଏ ପିନ୍ଧି
ଗୋଟେ ଯୋଉ ଠାକୁର ଆଇଛନ୍ତି ରଜ ଦିନରେ।
ଏ ଗୋଟେ ରୂପା ଠାକୁର ଆଇଛନ୍ତି ରଜ ଦିନରେ। ତ ଚାଲନ୍ତୁ, ତ ବାବୁନୁ ଏବେ ନୂଆ ପାଉଁଜି ପିନ୍ଧିଦେଲେ ନାଇଁ?
Thank you ବାବା ମାମା।
Thank you ବାବା ମାମା। କାହିଁକି?
ସେଇଥିପାଇଁ ଭଲ ପାଉଛୁ ବୋଲି।
ମୁଁ ଆମେ ଭଲ ପାଉଛୁ ବୋଲି ନା ଏଇଟା ଦେଲୁ ବୋଲି?
ଦେଲି।
ଏଇଟା ଆମେ ଦେଲୁ ବୋଲି thank you ବାବା ମାମା। ମୋ ବୋପା, thank you ବାବା ମା। Welcome ବାଚ୍ଚା। କେମିତି ଲାଗିଲା ତମକୁ ଗିଫ୍ଟଟା? ବହୁତ ବଢ଼ିଆ ଲାଗିଲା। ଆଗେ କହିଲୁ ବାବା ମୋତେ ପିନ୍ଧେଇ ଦିଅ, ରଜ ଆହୁରି 8 ଦିନ ଅଛି, ମୋତେ ପିନ୍ଧେଇ ଦିଅ। ହଉ, ପିନ୍ଧେଇ ଦିଅ। ପାଉଁଜି ଜମା ନୁହଁ, 8 ଦିନ 15 ଦିନ ମାସେ ପିନ୍ଧା ହବ, ତାପରେ ମୋତେ ଏଇଟା ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ମୁଁ ପିନ୍ଧିବିନି। ଏବେ ଆଜି ନୂଆ ହେଇଛି ବୋଲି କ'ଣ ଦେଖିଦେଇଛନ୍ତି, ମୁଁ ପିନ୍ଧି।
ଆଉ ଠାକୁର ଆଇଛନ୍ତି।
ଠାକୁର ଆଇଛନ୍ତି, ରାଧାକୃଷ୍ଣ ନାଇଁ? କେମିତି କ'ଣ ଲାଗିଲା ଆଉ ସ୍ପେଶିଆଲ ଆଇଟମ୍ କେମିତି ଲାଗିଲା ଆପଣଙ୍କର, ଆଉ କମେଣ୍ଟସରେ ନିହାତି ଜଣେଇବେ ନାଇଁ ମାମା? ତ ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all, Jay Jagannath.